କାର୍ଗୋସିପ୍ ମାଲିକଙ୍କୁ ନୋଟିସ୍। ଚିଲିକାର ରାଜହଂସରେ ମାଲେସିଆ ଜାହାଜ ଲାଗିବା ଘଟଣାରେ କାର୍ଗୋସିପ୍ ମାଲିକଙ୍କୁ ନୋଟିସ୍ ଜାରି କରିଛି ପୁରୀ ଜିଲ୍ଲା ପ୍ରଶାସନ। 7 ଦିନରେ କଣ୍ଟେନର ଏବଂ ଜାହାଜ ନେବା ପାଇଁ ସମ୍ପୃକ୍ତ ଜାହାଜ କମ୍ପାନୀ ଲର୍ଡ ବ୍ଲୁଟେକ୍ ପ୍ରାଇଭେଟ ଲିମିଟେଡ୍ର ମାଲିକଙ୍କୁ ନୋଟିସ୍ ଜାରି କରାଯାଇଥିବା ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ। ଆଜି ଦ୍ୱିତୀୟ ଦିନରେ ମଧ୍ୟ ମାଲେସିଆର ପଣ୍ୟବାହୀ ଜାହାଜ ଜିନହୁଆରୁ ତେଲ କଢ଼ା ଜାରି ରହିଛି। ଜାହାଜ ଭିତରେ ଥିବା ପ୍ରାୟ 13,000 ଲିଟର ତେଲ ନିଷ୍କାସନ ପାଇଁ ଗତକାଲିଠାରୁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। କମ୍ପାନୀର 6ରୁ 7 ଜଣ କର୍ମଚାରୀ ଏହି କାମରେ ନିୟୋଜିତ ଅଛନ୍ତି। ପ୍ଲାଷ୍ଟିକ୍ ବ୍ୟାରେଲରେ ସଂଗୃହୀତ ତେଲକୁ ଲଞ୍ଚ କିମ୍ବା ଡଙ୍ଗା ମାଧ୍ୟମରେ ଚିଲିକା ଭିତର ଦେଇ ସାତପଡ଼ା ନିଆଯିବ। ସାତପଡ଼ାରେ ରହିଥିବା ପ୍ରାୟ 10,000 ଲିଟର କ୍ଷମତା ବିଶିଷ୍ଟ ଏକ ବଡ଼ ଟ୍ୟାଙ୍କରରେ ଏହି ତେଲ ଷ୍ଟୋର କରାଯିବ। ତେଲ ନିଷ୍କାସନ ସରିଯିବା ପରେ ଜାହାଜକୁ ଟାଣି ନେଇଯିବା ଲାଗି ଆଉ ଏକ ଟଗ୍ ଇଞ୍ଜିନ୍ ଚିଲିକା ଉପକୂଳକୁ ଆସିବ। 2-3 ଦିନ ମଧ୍ୟରେ ତେଲ ନିଷ୍କାସନ ପ୍ରକ୍ରିୟା ସରିଯିବା ପରେ ତେଲକୁ ବିଶାଖାପାଟଣା ପଠାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ମାଲେସିଆର ତାଙ୍କର ଯେଉଁ କମ୍ପାନୀ ଅଛି, ସେ କମ୍ପାନୀକୁ ଷ୍ଟ୍ରିକ୍ଟ ଲାଙ୍ଗୁଏଜରେ ଚିଠି ଲେଖିଛୁ କି ଇମିଡ଼ିଏଟଲି ଅଏଲ୍ ଏକ୍ସଟ୍ରାକ୍ସନ୍ ଇମିଡ଼ିଏଟଲି କରନ୍ତୁ। और ମୋର ଯେଉଁ ଆଜିର ରିପୋର୍ଟ ଅଛି, କାଲି ଅଲମୋଷ୍ଟ 200 ମିଟର और 700 ମିଟର ଇନଫ୍ୟାକ୍ଟ ବଡ଼ ପାଇପ୍ ସେ ପକାଇଛନ୍ତି और ସେ ତାଙ୍କର କଣ୍ଟେନରରେ ସେ ତେଲକୁ ଆଜି ଏକ୍ସଟ୍ରାକ୍ଟ କରିବା ଷ୍ଟାର୍ଟ କରିଛନ୍ତି। ମୋର ବିଶ୍ୱାସ 2-3 ଦିନ ଭିତରେ ସେ ୱେଦର ଠିକ୍ ରହିଲେ ସେ।